କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। ବିଶ୍ୱ ମହାମାରୀ ନୁହେଁ କରୋନା, ଏବେ ବି ସ୍ୱାସ୍ଥ୍ୟ ପ୍ରତି ରହିଛି ବିପଦ। ଗତ ସପ୍ତାହରେ ସାରା ବିଶ୍ୱରେ ପ୍ରତି 3 ମିନିଟ୍ରେ ହୋଇଛି କରୋନା ମୃତ୍ୟୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ବ୍ୟାପକ ପରିବର୍ତ୍ତନ, ବଡ଼ ଶିକ୍ଷା ଦେଇଛି ଭାଇରସ। ପାୱାରରେ ରହିବେ ଶରଦ ପାୱାର, ଫେରାଇ ନେଲେ ଇସ୍ତଫା ପତ୍ର। ରାଜନୀତିର ଦକ୍ଷ ଗୋଟି ଚାଳକଙ୍କୁ ଦଳର ପୂର୍ଣ୍ଣ ସମର୍ଥନ। ଇସ୍ତଫା ଅଗ୍ରାହ୍ୟ କରିଥିଲା ଏନ୍ସିପି କମିଟି। ମୁମ୍ବାଇ ଏନ୍ସିପି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀଙ୍କର ଜମିଥିଲା ଭିଡ଼। ପାୱାରଙ୍କ ସହିତ ଆଲୋଚନା କରିଥିଲେ ରାହୁଲ, ଷ୍ଟାଲିନ, ଫାରୁକଙ୍କ ସମେତ ବହୁ ହେଭିୱେଟ୍। ଥମୁନି ମଣିପୁର ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନାର ଫ୍ଲାଗ ମାର୍ଚ୍ଚ, ଗଳି ଗଳିରେ ସେନା ଛାଉଣି, ଟ୍ରେନ୍ ବାତିଲ। ବିଭିନ୍ନ ସ୍ଥାନରେ ଆଦିବାସୀ ଏବଂ ମୈତି ସମ୍ପ୍ରଦାୟ ଭିତରେ ସଂଘର୍ଷ ଏବଂ ପୋଡ଼ାଜଳା। ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ସେନା କ୍ୟାମ୍ପରେ ଆଶ୍ରୟ ନେଲେ 9000ରୁ ଅଧିକ ବିପନ୍ନ। ଇଣ୍ଟରନେଟ୍ ରଦ୍ଦ ଆଦେଶ ବଳବତ୍ତର। ନାଗାଲାଣ୍ଡ ସମେତ ପଡ଼ୋଶୀ ରାଜ୍ୟ ସୀମାରେ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରର ରାଜୌରୀରେ ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ଆକ୍ରମଣ, 5 ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ପୁରା ଅଞ୍ଚଳକୁ ଘେରି ରହିଛି ସେନା। ଯବାନ ଏବଂ ଆତଙ୍କୀଙ୍କ ଭିତରେ ଗୁଳି ବିନିମୟ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ତାରିଖରେ ହୋଇପାରେ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରୁ ହେବ ଉତ୍ତର ମୁହାଁ। ଏବେଠୁ ତୀବ୍ରତା ଏବଂ ଗତିପଥ ଆକଳନ ଅସମ୍ଭବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ନାହିଁ ପ୍ରଭାବ। ଆଗକୁ କମିବ କାଳବୈଶାଖୀ, ବଢ଼ିବ ତାତି। 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ ପାରଦ, 41 ଛୁଇଁବ ତାପମାତ୍ରା। ନୂଆ ସୁଯୋଗ, ଅପାର ସମ୍ଭାବନା। ଭୁବନେଶ୍ୱର ହେଉଛି IT hub. ଉଦ୍ଘାଟିତ ହେଲା ବିଶ୍ୱର ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମହିଳା ସଶକ୍ତିକରଣ ପାଇଁ ଆରଡି ୟୁନିଭର୍ସିଟି ସହିତ ଏମ୍ଓୟୁ। ଏକ୍ସପେରିଏନ୍ସ ସେଣ୍ଟରରେ ନିଯୁକ୍ତି ପାଇଁ 50% ମହିଳା। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ସ୍ମୃତି ସାଉଣ୍ଟିଲେ ମହାମହିମ। ଗସ୍ତର ଦ୍ୱିତୀୟ ଦିନରେ ରାଇରଙ୍ଗପୁରରେ ଦର୍ଶନ କଲେ ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର। ଦାଣ୍ଡବୋସରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଶିମିଳିପାଳର ମନୋରମ ପରିବେଶରେ ମନ୍ତ୍ରମୁଗ୍ଧ। କାଲି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କାର୍ଯ୍ୟକ୍ରମ। ମଧ୍ୟାହ୍ନରେ ଫେରିଯିବେ ଦିଲ୍ଲୀ।